ଜୟ ଶ୍ରୀରାମ ସାଙ୍ଗମାନେ, ଆଉ କେମିତି ଅଛନ୍ତି ଆପଣମାନେ? ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନ୍ୟୁ ଭିଡ଼ିଓରେ। ଆଉ ଏଇ ବ୍ଲଗ୍ଟି ହେବାକୁ ଯାଉଛି ଏକ ହାଟ ଉପରେ, ଯେଉଁଠିକି ଆମ ଗାଁରେ, ଗାଁ ପାଖରେ ରହୁଛି ହାଟଟା। ତ ଆପଣମାନେ ତ ଜାଣିନଥିବେ ଆମ ଗାଁ ପାଖରେ କ'ଣ କେମିତି ହାଟ ରହିଛି ହେଉଛି। ଆଉ ଖାସ କରି ସେ ହାଟ ଫେମସ୍ ହେଉଛି ତାଜା ପରିବା ପାଇଁ ଫେମସ୍। ଆଉ ସେ ହାଟର ନାଁ ହେଉଛି ଖଙ୍ଗରା ହାଟ। ଆଉ ଥରେ ଆପଣ ଦେଖନ୍ତୁ ସେ ହାଟକୁ। ଆଉ ବହୁତ ଛୋଟ ହାଟ, ଆଉ ଛୋଟ ହାଟ ହେଲେ କ'ଣ ଭାଇ, ବହୁତ ହି ମଜା ଆସିଯାଏ, କାହିଁକିନା ବହୁତ ସାରା ଲୋକ ସେଠି ଯାଆନ୍ତି ପରିବା ପାଇଁ। କେବଳ ହେଉଛି ତାଜା ପରିବା ସେଠି ମିଳେ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ଯିବା, ଡେରି କରିବାନି। ଆଉ ଗୋଟେ କଥା କହିବି, ଯଦି ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀରାମ। ଆଉ ଡେରି କରିବାନି, ଯିବା ଖଙ୍ଗରାକୁ। ଆଉ ସେଠି କେମିତି କେମିତିଆ ପରିବା ଆସୁଛି ଆଉ ରେଟ୍ କ'ଣ ଅଛି ଆଜିର ଦେଖିବା। ଜୟ ଶ୍ରୀରାମ।
ତ ଫାଇନାଲି ଆମେ ଗାଡ଼ି ଧରି ବାହାରି ଯାଇଛୁ ଖଙ୍ଗାର ହାଟ ଅଭିମୁଖେ।
ଏଇଠି
ଆଉ ପାଖାପାଖି 2 କିଲୋମିଟର ଗଲା ପରେ ହାଟ ରହୁଛି। ଆଉ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆସି ହାଟ ପାଖରେ। ଦେଖନ୍ତୁ, ଲୋକମାନେ ପରିବା କିଣିକି ଆସିଲେଣି, ବଟ୍ ଆମେ ଯିବା ହାଟ ଭିତରକୁ। ଆଉ ପ୍ରଥମେ ଆମେ ତ ଗାଡ଼ିଟାକୁ ଟିକେ ସାଇଡ଼୍ କରିଦେବା।
ଗାଡ଼ି ଷ୍ଟାଣ୍ଡ କରିଦେବା ଭିତରକୁ ପୁରେଇ ଦବା।
ଏଠି ଆଲୋଚନା ଚାଲିଛି, ଆଳୁ କିଲୋ 80 ଟଙ୍କା ହେଇଗଲାଣି। ଭାଇ, ଆଶ୍ଚର୍ଯ୍ୟ କଥା, ଆଳୁ କିଲୋ 80 ଟଙ୍କା ହେଇନି।
ଏ ଭାଇ, ଆଳୁ କିଲୋ 80 ଟଙ୍କା ହେଇଗଲାଣି ଏ ଭିତରେ କେତେବେଳେ?
ଯିବା, ହାଟର ଦୃଶ୍ୟ ଦେଖିବା, ମାର୍କେଟରେ କେଉଁଭଳି ଭୟ ଭାବ ଅଛି।
ବାଇଗଣ କେତେ ନା? 50। ଜହ୍ନି? ଏଇ ଗୋଟେ ସିରିଏଲ ୱାଇଜରେ କରିତେ ପଡ଼ିବ ନା ମତେ।
ଏବେ ଚା ଏଠି ହଉଛି।
ଚା ହଉଛି ପିଆ, ଗଲାବେଳେ ପିଇ ଦେଇଯିବା।
ଫୁଲ ଗୋଟା 10, ଗୋଟା 10, ଫୁଲ ଗୋଟା 10, ଗୋଟା 10, 10 ଟଙ୍କାରେ, 10 ଟଙ୍କାରେ ଗୋଟେ।
ଦେଶୀ ନୁହଁ ଇଏ। ସାରୁ କେତେ ନା? 50।
କଣ୍ଟା ଅଧ କିଲୋ ଆଣୁନ, ସେଠି 450 ଗ୍ରାମ ହବ, କେତେ ଜାଣି ପକାଇ।
ବିମ୍ସ କେତେ ନେବା ମଉସା? ଆଜ୍ଞା, କିଲୋ 60। ଏଇଟା ଦେଶୀ କୋବି ନା ଦେଶୀ?
ଆଫ୍ରିକା।
ଏଇଟା ନାଲି ଖଡ଼ା ନା ନାଲି କୋଶଳା? ମଞ୍ଜି ହେଇଗଲାଣି। 10 ଟଙ୍କାରେ କେଇ ବିଡ଼ା? ମୁଁ ସେଇଟା ଏଇଟା ମାଟି ଆଳୁଟା।
କନ୍ଦମୂଳ
କନ୍ଦମୂଳ ନୁହଁ, ମାଟି ଆଳୁ ନା ନାଲି ବାଇଗଣ।
10 ଟଙ୍କା ନେ।
ବାଇଗଣ କେତେ ନେବା ଭାଇ? 40। ପୋଟଳ 50। ଚେଞ୍ଜ ନାହିଁ ମୋ, ଚେଞ୍ଜ ନାହିଁ ମୋ କତିରେ।
ଫୋନ ପେ ତ ଏଠି ବାଳ ଥିବ। ପାଖ ମୂଳା ନେଇଯିବ ତର ଆଖୁ ପାଖ ତଳ ବନ୍ଦରେ ଆଖୁ।
ଆଚ୍ଛା, ନାଲି ମୂଳା କ'ଣ 10 ଟଙ୍କା ନେବା ପିସ୍?
ଗୋଟା 10 ଟଙ୍କା।
ମୂଳା କିଲୋ କେତେ ନେବୁ? କିଲୋ ନେଇକି ଆମେ ଚାଲିଛୁ। କୋବି କେତେ, 60 ନା 50?
ନା, ମୁଁ ସେ କାଲି ଏଠୁ ଆଣିବି ସବୁ, ବୁଝିପାରିଲୁ?
ମାଡ଼ ଖାଇବୁ।
ଷେଣ୍ଢପୁର
କୋଉଠିଆ ମାଲ କହିତା ଟିକେ। କଣ୍ଟାପରି, ଆନନ୍ଦପୁର ସାଇଡ୍ ସେପଟରେ। ଆନନ୍ଦପୁର ହାଟ କରବା ତମେ? ଆନନ୍ଦପୁର ହାଟ କରବା? ଆମର ବା କୋଳେପଦା। ପଇସା ତ ଦେ। କେତେ ହେଲା ଏଟା?
ତ ଏତେ ସବୁ ପରିବା ଦେଖିଲା ଭିତରେ ମଉସାଙ୍କ କତିରେ ଟିକେ କୋବି ଆଉ ପରିବା ଟିକେ ଭଲ ଲାଗିଲା, ଆଉ ମଉସାଙ୍କ ସହିତ ଟିକେ ବି ମଜାମସ୍ତି ହେଇଗଲା। ଆଉ ହେଲା ପରେ ଟିକେ ଆମ ଘର ପାଇଁ ବି କିଛି ପରିବା କିଣି ପକେଇଲୁ।
ଆଗରୁ ଏଠି ମେଞ୍ଚେ ପରିବା ପଡୁଥିଲା ନା, ଲୋକ ସିନା କମିଗଲେଣି ଆଉ।
ଆଉ ଶେଷରେ ମଉସାଙ୍କ ସହିତ ବହୁତ ମଜାମସ୍ତି କଲୁ ଆଉ କଥାବାର୍ତ୍ତା ହେଲା ପରେ ବହୁତ ଭଲ ଲାଗିଲା ହାଟରେ।
ହଁ, ଭଲ ଅଛି ତ।
ଯାହା ହଉ ଆଉ।
ଏଇଟା ଦେଇଦିଅ। ଇଏ କୋବି 50।
ମଉସା ବଢ଼ିଆ ଭାବରେ ଓଜନ କରୁଛନ୍ତି।
ଠିକ ଅଛି।
2ଟା କୋବି ଭାଇ ଉଠେଇଲୁ 2 କିଲୋ, ମାନେ ବହୁତ ହି ବଢ଼ିଆ ଆଉ ତାଜା ପରିବା। ଏଠି ପୁରା ଦେଶୀ ପରିବା, ଇଏ ବାଡ଼ି ନିଜେ ଲଗାନ୍ତି ଆଉ ନିଜେ ଲଗେଇକି ନିଜେ କାଟି କାଟି ବିକନ୍ତି।
ଦିଟା ଦିଟା ଆମର 100। କଲରା 60 ଟଙ୍କା।
ଫାଇନାଲି ଆମେ ଯିବାକୁ ପଡ଼ିଲା ଶାଳ, ଯେଉଁଟାକି ଦା ଆଉ କତା ଆଉ କୁରାଢ଼ି, ଟାଙ୍ଗିଆ ଏସବୁ ପଜାଯାଏ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆଉ କେତେ ବହୁତ ସାରା ଲୋକ ସେଠି ଇଏ ହେଇଥିଲେ।
କଣ?
ଶାଳ ବି ଏଠି ପଡ଼େ ଖଙ୍ଗରା ହାଟରେ, ଖାସ କରି ଦା ଫା ପରେ। ଖାସ କରି ତ ଏବେ ବର୍ତ୍ତମାନ ପାଇଁ ଧାନ କାଟିବା ସିଜିନ୍ ଚାଲିଛି, ତ ଲୋକମାନେ ଖାଲି ଦା ଧାନ ଦା ପଜେଇବା ପାଇଁ ଦେଖୁଛନ୍ତି କେତେ ଦା ପଡ଼ିଛି, ଦା ପଜେଇବା ପାଇଁ ଆସିଛନ୍ତି ଆଉ ବି ଅପେକ୍ଷା ମଧ୍ୟ କରିଛନ୍ତି ଏଠି। ଆଉ ଭଲ ଲାଗେ ଛୋଟ ହାଟ ଭାଇ, କେବେ ତ ଆସନ୍ତୁ, ବୁଲିକି ଯାଆନ୍ତୁ, ଏଠି ମଜା ନିଅନ୍ତୁ ଆଉ ବହୁତ ହି ବଢ଼ିଆ ଲାଗେ। ଆଉ ହାଟ ବୁଲି ସାରିଲା ପରେ ଶେଷରେ ଆମେ ଗୁପଚୁପ୍ ଖାଇବାକୁ ବାହାରିଲୁ। ଆଉ ଏଠି ମଉସା ସବୁବେଳେ ହାଟ ବାରିରେ ଗୁପଚୁପ୍ ପକାନ୍ତି ଆଉ ସେ ଆଖପାଖ ଗାଁରେ ଗୁପଚୁପ୍ କରନ୍ତି, ବଟ୍ ଆମେ ଚାରି ପାଞ୍ଚ ଜଣ ସାଙ୍ଗ ଯାଇଥିଲୁ ସେଠି, ବହୁତ ମଜାରେ ଗୁପଚୁପଟା ଖାଇଲୁ।
ହ୍ୟାଲୋ। ମତେ 11ଟା।
ମଉସା ପୁରା ବଢ଼ିଆ ଟେଷ୍ଟି ଗୁପଚୁପ୍ ଦିଅନ୍ତି। ଆଉ ପ୍ରଥମେ ତ ମୋ ମୁହଁ ଲାଗିଗଲା ଗୁପଚୁପଟା, 2 ଜଣ ଦେଲେ ଆଉ ବହୁତ ବଢ଼ିଆ ଟେଷ୍ଟ କରନ୍ତି।
ଏଟା କୋଉଠି ଥିଲା?
ବହୁତ ମଜାର ସହ ଗୁପଚୁପ୍ ଖାଇଲୁ।
ମୋର ସରିଗଲାଣି କଣ?
ମଉସା ପୁରା ପ୍ରଥମେ ମୋ ଲାଗିଲା ଗୁପଚୁପଟା ଭାଇ ଜବରଦସ୍ତ ଟେଷ୍ଟ କରନ୍ତି, ମାନତେ ପଡ଼ିବ ତାଙ୍କୁ ଗୁପଚୁପ୍।
ତମର ମୋର କଥାବାର୍ତ୍ତା ବାଟରେ ଚାଲ।
ଆଉ ଆପଣମାନେ ଯଦି ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଯଦି ଆପଣମାନେ ଏ ହାଟ ବିଷୟରେ ଆଗରୁ ବି ଜାଣିଛନ୍ତି ତ ନିଶ୍ଚିତ କମେଣ୍ଟରେ କିଛି କୁହନ୍ତୁ।
ଆଚ୍ଛା, ତ ଜୟ ଶ୍ରୀରାମ। ଆଉ ଆପଣମାନେ ଦେଖିଲେ ତ ଆମ ଗାଁ ପାଖ ଖଙ୍ଗରା ହାଟର ଦୃଶ୍ୟ କିଭଳିଆ, ଆଉ ଏଠି କେତେ ଶସ୍ତାରେ ପରିବା ମିଳେ ଆଉ ସବୁ ତାଜା ପରିବା ଭାଇ। ଆଉ ସବୁ ହେଉଛି ନିଜେ ଫସଲ କରନ୍ତି ଆଉ ସେଇ ଫସଲ ଯାହା ପରିବା ଆଣିକି ନିଜେ ବିକ୍ରି କରନ୍ତି ଏଠି। ଆଉ ଦେଖିଲେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ତ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଶ୍ରୀରାମ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ। ବାଏ।